ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁମାନେ, ଦୀର୍ଘ 92 ବର୍ଷ ପରେ ଭୈମୀ ଏକାଦଶୀ ପରଠୁ ବିରଳ ଆୟୁଷ୍ମାନ ଯୋଗ ସୃଷ୍ଟି ହେଉଛି। ଏହି ଯୋଗ ସୃଷ୍ଟି ହେବା ଦ୍ୱାରା କିଛି ରାଶିଙ୍କ ଭାଗ୍ୟରେ ହାତୀ ସୁନା କଳସ ଢାଳିବା ସହିତ ଭାଗ୍ୟ ଖୋଲିବ ସେଇ ବ୍ୟକ୍ତିମାନଙ୍କର ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ। ତାହେଲେ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ମୋର ଏକ ଛୋଟିଆ ଅନୁରୋଧ, ଭିଡ଼ିଓଟାକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲ୍ ପାଇଁକି ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଉ ଆପଣ ପ୍ରିୟଜନଙ୍କ ସହିତ ଭିଡ଼ିଓଟାକୁ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ଭୁଲିବେନି। ତାହେଲେ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା ପ୍ରଭୁ ଜଗନ୍ନାଥଙ୍କ ନାମ ନେଇକିରି। ଧାର୍ମିକ ବିଶ୍ୱାସ ଅନୁଯାୟୀ ଭୈମୀ ଏକାଦଶୀରେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ଦ୍ୱାରା ଭକ୍ତଙ୍କୁ ଅଶେଷ ଫଳପ୍ରଦ ଫଳ ମଧ୍ୟ ମିଳିଥାଏ। ଏହା ବ୍ୟତୀତ ଜୀବନରେ ସମସ୍ତ ଦୁଃଖ ଏବଂ କଷ୍ଟ ଦୂର ହୁଏ। ବୈଷ୍ଣବ ସମ୍ପ୍ରଦାୟର ସଦସ୍ୟମାନେ ଏକାଦଶୀକୁ ଏକ ପର୍ବ ଭାବରେ ପାଳନ କରନ୍ତି। ମାଘ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥି ଭଗବାନ ବିଷ୍ଣୁଙ୍କୁ ସମର୍ପିତ ହୋଇଥାଏ। ଏହି ଦିନରେ ଭୈମୀ ଏକାଦଶୀ ପାଳନ କରାଯାଏ। ଏହି ପବିତ୍ର ଅବସରରେ ବ୍ରହ୍ମାଣ୍ଡ ରକ୍ଷାକର୍ତ୍ତା ଭଗବାନ ବିଷ୍ଣୁଙ୍କୁ ଧନର ଦେବୀ ମା ଲକ୍ଷ୍ମୀଙ୍କ ସହିତ ପୂଜା କରାଯାଏ। ଏହା ସହିତ ଇଚ୍ଛିତ ଫଳ ପ୍ରାପ୍ତ ପାଇଁ ଏକାଦଶୀ ଉପବାସ ମଧ୍ୟ ପାଳନ କରାଯାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଏକାଦଶୀ ଉପବାସ ପାଳନ କରିବା ଦ୍ୱାରା ଜାଣତରେ ହେଉ କିମ୍ବା ଅଜାଣତରେ କରାଯାଉଥିବା ସମସ୍ତ ପାପରୁ ମୁକ୍ତି ମିଳିଥାଏ। ଏହା ବ୍ୟତୀତ ଭକ୍ତଙ୍କ ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭୈମୀ ଏକାଦଶୀ ଦିନ ଦୁର୍ଲଭ ଆୟୁଷ୍ମାନ ଯୋଗ ସମେତ ଅନେକ ଶୁଭ ଯୋଗ ମଧ୍ୟ ସୃଷ୍ଟି ହେଉଛି। ଏହି ଆୟୁଷ୍ମାନ ଯୋଗ ଦୀର୍ଘ 92 ବର୍ଷ ପରେ ଗଠିତ ହେଉଛି। ଏହି ଯୋଗ ସମୟରେ ଭଗବାନ ବିଷ୍ଣୁ ଏବଂ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଭକ୍ତ ସମସ୍ତ ଇଚ୍ଛା ପୂରଣ ହୁଏ ଏବଂ ସୁଖ ଏବଂ ସୌଭାଗ୍ୟ ମଧ୍ୟ ବୃଦ୍ଧି ହୋଇଥାଏ। ଏହି ଆୟୁଷ୍ମାନ ଯୋଗ ଜାନୁଆରୀ 29 ତାରିଖ ଦିନ ଅପରାହ୍ନ 2ଟା 15 ମିନିଟରେ ଆରମ୍ଭ ହୋଇ 3ଟା 13 ମିନିଟରେ ଶେଷ ହେବ। ଜ୍ୟୋତିଷମାନ ଅନୁସାରେ ଏହି ଆୟୁଷ୍ମାନ ଯୋଗକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଛି। ଏହି ଯୋଗ ସମୟରେ ଭଗବାନ ନାରାୟଣଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ପ୍ରକାରର ମନସ୍କାମନା ପୂରଣ ହୋଇଥାଏ। ତେବେ ଦର୍ଶକ ବନ୍ଧୁମାନେ, ଆସନ୍ତୁ ଜାଣିବା ଦୀର୍ଘ 92 ବର୍ଷ ପରେ ଭୈମୀ ଏକାଦଶୀରେ ଗଠିତ ହେଉଥିବା ଆୟୁଷ୍ମାନ ଯୋଗ କେଉଁ କେଉଁ ରାଶିଙ୍କ ଉପରେ ହାତୀ ସୁନା କଳସ ଢାଳିବା ପାଇଁ ଯାଉଛନ୍ତି ପ୍ରଭୁ ନାରାୟଣ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ। ପ୍ରଥମ ରାଶିଟି ହେଲା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଭୈମୀ ଏକାଦଶୀରେ ସୃଷ୍ଟି ହେଉଥିବା ଆୟୁଷ୍ମାନ ଯୋଗୁଁ ଆପଣଙ୍କ ଆର୍ଥିକ ଲାଭବାନ ମଧ୍ୟ ହୋଇପାରନ୍ତି। ବ୍ୟବସାୟରେ ନୂତନ ଗ୍ରାହକ ମିଳିବା ସହ କାରଣରୁ ବିକ୍ରି ବୃଦ୍ଧି ପାଇବ ଆପଣଙ୍କର। ଭଗବାନ ବିଷ୍ଣୁ ଆଶୀର୍ବାଦରୁ ଆପଣଙ୍କୁ ଏହାଦ୍ୱାରା ବହୁତ ଫାଇଦା ମଧ୍ୟ ମିଳିବ, ଯାହା ଆପଣଙ୍କ ବ୍ୟାଙ୍କ ବାଲାନ୍ସରେ ମଧ୍ୟ ପ୍ରତିଫଳିତ ହେବ। ଚାକିରିରେ ପଦୋନ୍ନତି ମଧ୍ୟ ମିଳିପାରେ ବା କର୍ମକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବା ସହିତ ଅତିରିକ୍ତ ରୋଜଗାର ଉତ୍ସ ରହିବ ଆପଣମାନଙ୍କ ପାଇଁ। ମା ଲକ୍ଷ୍ମୀଙ୍କ କୃପାରୁ ବିଦ୍ୟାର୍ଥୀମାନେ ଭଲ କଲେଜରେ ନାମ ମଧ୍ୟ ଲେଖିପାରନ୍ତି। ପାରିବାରିକ ସଦସ୍ୟଙ୍କ ସ୍ୱାସ୍ଥ୍ୟ ଲାଭ ଦୂର ହେବା ସହିତ ଚିନ୍ତା ମଧ୍ୟ ଦୂର ହେବ। ପରିବାର ସୁଖ ଶାନ୍ତି ବୃଦ୍ଧି କରିବା ସହିତ ଦାମ୍ପତ୍ୟ ଜୀବନରେ ମଧୁରତା ଆସିବା ପାଇଁକି ଯାଉଛି। ସମ୍ପର୍କ ସୁଦୃଢ଼ ହେବ। ସମ୍ପର୍କରେ ଭୁଲ ବୁଝାମଣା ମଧ୍ୟ ଥାଇପାରେ, କିନ୍ତୁ ଧୈର୍ଯ୍ୟର ସହିତ ଏହାକୁ ଦୂର କରିବାକୁ ପଡ଼ିବ। ଚ୍ୟାଲେଞ୍ଜିଂ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିବାକୁ ଆପଣଙ୍କର ଦକ୍ଷତା ଦେଖାନ୍ତୁ। ଭିଟାମିନ୍ ଓ ପ୍ରୋଟିନ୍ ଭରପୁର ହେଲ୍ଥି ଫୁଡ଼୍ ଖାଆନ୍ତୁ ଆପଣମାନେ। କିଛି ମହିଳାଙ୍କୁ କିଛି କାର୍ଯ୍ୟରେ ଟଙ୍କା ଦାନ କରିବାକୁ ମଧ୍ୟ ପଡ଼ିବ। କାର୍ଯ୍ୟରତ ଲୋକଙ୍କ ପାଇଁ ପଦୋନ୍ନତିର ସୁଯୋଗ ମଧ୍ୟ ଅଛି। ଏହା ଆର୍ଥିକ ସ୍ଥିତିକୁ ଆପଣଙ୍କର ସୁଦୃଢ଼ କରିବା ସହିତ ପୋଷାକ ସହିତ ଜଡ଼ିତ ବ୍ୟବସାୟୀମାନେ ନୂଆ ଉତ୍ସରେ ଉପକୃତ ମଧ୍ୟ ହୋଇପାରିବେ। ସମ୍ପତ୍ତି ସମ୍ବନ୍ଧୀୟ କୋର୍ଟ ମାମଲା ଆପଣଙ୍କର ସଫଳତା ମଧ୍ୟ ପାଇପାରିବେ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ କୃପାରୁ। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହେତୁ ମନ ଓ ଚିତ୍ତ ପ୍ରସନ୍ନ ରହିବ ଆପଣଙ୍କର। ସାମାଜିକ ପ୍ରତିଷ୍ଠା, ଯଶମାନ ସମ୍ମାନ ମିଳିବା ସହିତ ଜାଗା, ଜମି, ଯାନବାହନ, ଗୃହ ଉପକରଣ କ୍ରୟ କରିପାରନ୍ତି ଏହି ସମୟରେ।
ବ୍ୟବସାୟ ସମ୍ବନ୍ଧୀୟ ଜରୁରୀ କାର୍ଯ୍ୟ ପାଇଁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ସରକାରୀ କ୍ଷେତ୍ରରେ ସଫଳତା ମିଳିବା ସହିତ ଶତ୍ରୁମାନେ ଆପଣଙ୍କର ଦୂର ହୋଇଯିବେ। ରୋଜଗାରରେ ଉନ୍ନତି ଦେଖାଦେବା ସହିତ ବିଦ୍ୟା କ୍ଷେତ୍ରରେ ସଫଳତା ମିଳିବ। ସଠିକ୍ ଚିନ୍ତା ଓ ଧୈର୍ଯ୍ୟ ସାହସ ଦ୍ୱାରା ହୋଇପାରୁନଥିବା କାର୍ଯ୍ୟକୁ ଆପଣମାନେ ଏହି ସମୟରେ କରି ଦେଖାଇବେ। ମିତ୍ରମାନଙ୍କ ଦ୍ୱାରା ଲାଭ ମିଳିବା ସହିତ ନିଜ ଲୋକମାନେ ହିଁ କାମରେ ଆସିବେ ଆପଣମାନଙ୍କର। ଆପଣମାନଙ୍କ ପାଇଁ ଉପାୟଟି ହେଲା, ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ଭୈମୀ ଏକାଦଶୀରେ କ୍ଷୀର, ଦହି, ଚାଉଳ ଏବଂ ଚିନି ଦାନ କରିପାରିବେ। ଏହା କରିବା ଦ୍ୱାରା ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ସେମାନଙ୍କ ପରିବାରରେ ଶାନ୍ତି ଏବଂ ଖୁସି ଭରିଯିବ। ନମ୍ବର 2 ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଭୈମୀ ଏକାଦଶୀ ପରଠୁ ସୃଷ୍ଟି ହେଉଥିବା ଆୟୁଷ୍ମାନ ଯୋଗ ଆପଣଙ୍କ ଭାଗ୍ୟ ଖୋଲିବା ସହିତ ଏବଂ ସମ୍ମାନ ଏବଂ ଆର୍ଥିକ ଲାଭର ସମ୍ଭାବନା ମଧ୍ୟ ରହିଛି। ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରୁ ଆପଣଙ୍କୁ ଚାକିରିରେ କୌଣସି ଭଲ ସ୍ଥାନ କିମ୍ବା ବିଭାଗରେ ବଦଳି ସହ ପଦୋନ୍ନତି ମଧ୍ୟ ମିଳିପାରେ। ବାଣିଜ୍ୟର ପ୍ରସାର ହେବା ସହ ଏବଂ ନୂତନ ବ୍ୟବସାୟିକ ସମ୍ପର୍କ ସୃଷ୍ଟି ହେବ। ମା ଲକ୍ଷ୍ମୀଙ୍କ କୃପାରୁ ବ୍ୟବସାୟିକ ଋଣରୁ ମୁକ୍ତି ମିଳିବା ସମ୍ଭବ ହେଉଛି ଆପଣମାନଙ୍କ ପାଇଁକି। ବିଦ୍ୟାର୍ଥୀମାନେ ଚୂଡ଼ାନ୍ତ ପରୀକ୍ଷାରେ ସଫଳତା ପାଇବେ। କ୍ୟାମ୍ପସ ଚୟନରୁ ଚାକିରି ମଧ୍ୟ ମିଳିପାରେ। ପାରିବାରିକ ଜୀବନ ସୁଖମୟ ରହିବା ସହିତ ପିତାମାତାଙ୍କ ଠାରୁ ସ୍ନେହ ଓ ଆଶୀର୍ବାଦ ପାଇବେ। ପ୍ରେମ ଜୀବନରେ ରୋମାଞ୍ଚ ବଢ଼ିବା ସହିତ ପରିବାରର କିଛି ଶୁଭ ଘଟଣାର ସମ୍ଭାବନା ମଧ୍ୟ ଅଛି। ଯେଉଁମାନେ ବର୍ତ୍ତମାନ ବିବାହିତ, ସେମାନେ ନିଜ ସାଥୀଙ୍କ ଠାରୁ ଆବଶ୍ୟକୀୟ ଉପହାର ମଧ୍ୟ ପାଇପାରିବେ। କାର୍ଯ୍ୟ କରୁଥିବା ଲୋକମାନେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇପାରନ୍ତି। ଯଦି ଆପଣ ଆପଣଙ୍କ କାର୍ଯ୍ୟକୁ ଯତ୍ନ ସହିତ କରନ୍ତି, ଆପଣଙ୍କର ବସ୍ ଆପଣଙ୍କ ଉପରେ ଖୁସି ହୋଇପାରନ୍ତି ଏବଂ ଆପଣଙ୍କୁ ପଦୋନ୍ନତି ମଧ୍ୟ ଦେଇପାରନ୍ତି। ପଦୋନ୍ନତି ସହିତ ଦରମା ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା କରାଯାଉଛି। ଏହା ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଶୁଭ ସମୟ ଅଟେ। ଆପଣମାନଙ୍କ ପ୍ରିୟଜନମାନେ ଆଗକୁ ବଢ଼ିବାରେ ସାହାଯ୍ୟ କରିବେ ଆପଣମାନଙ୍କୁ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ। ପାର୍ଟି ବା ସମାରୋହରେ ସମ୍ମିଳିତ ହେବାକୁ ମଧ୍ୟ ପଡ଼ିପାରେ। କଥାବାର୍ତ୍ତା ଓ ଚତୁରତା ହେତୁ ବିଗିଡ଼ିଥିବା କର୍ମଟିକୁ ସଜାଡ଼ି ପାରିବେ। ଶତ୍ରୁ ଓ ବିରୋଧୀମାନେ ଆପଣଙ୍କ ସାମ୍ନାରେ କିଛି ବି କରିପାରିବେ ନାହିଁ। ଧନର ଆଗମନ ମଧ୍ୟ ହୋଇପାରେ ଏହି ସମୟରେ। କୌଣସି ନୂତନ କର୍ମ କରିବାକୁ ଚାହୁଁଥିଲେ ସେଥିରେ ଆପଣମାନେ ବିଜୟଶ୍ରୀ ଲାଭ କରିପାରିବେ। କର୍ମକ୍ଷେତ୍ରର ଦାୟିତ୍ୱ ବଢ଼ିବା ସହିତ କୌଣସି ରୋଚକ ବା ଜ୍ଞାନବର୍ଦ୍ଧକ ସାହିତ୍ୟ ପ୍ରତି ମନ ବଳାଇବେ ଆପଣମାନେ। ଆଧ୍ୟାତ୍ମିକ ଓ ଧର୍ମ କାର୍ଯ୍ୟରେ ଲିପ୍ତ ରହିବା ସହିତ ଆପଣମାନଙ୍କ ପାଇଁ ଉପାୟଟି ହେଲା, ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ସମୟରେ ଓମ୍ ଅନ୍ ପଦ୍ମନାୟ ନମଃ ମନ୍ତ୍ର ଜପ କରନ୍ତୁ ଏବଂ ହଳଦିଆ ଫଳ ଏବଂ ଫୁଲ ଅର୍ପଣ କରନ୍ତୁ। ଏହା ଆପଣଙ୍କର ସମସ୍ତ ସ୍ଥଗିତ କାମ ସମାପ୍ତ କରିବାରେ ସାହାଯ୍ୟ କରିବେ। ନମ୍ବର 3 ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଭୈମୀ ଏକାଦଶୀରେ ପରଠୁ ସୃଷ୍ଟି ହେଉଥିବା ଆୟୁଷ୍ମାନ ଯୋଗ ଆପଣଙ୍କୁ ସମ୍ପତ୍ତିରୁ ଲାଭବାନ ହେବାର ସମ୍ଭାବନା ଅଛି। ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରୁ ଆପଣ ଜମି କିମ୍ବା ଘର କିଣିପାରିବେ କିମ୍ବା ଅଧିକ ମୂଲ୍ୟରେ ବିକ୍ରି ମଧ୍ୟ କରିପାରିବେ। ଚାକିରିରେ କାର୍ଯ୍ୟଭାର କମ୍ ରହିବା ସହିତ ଏହାଦ୍ୱାରା ମାନସିକ ଶାନ୍ତି ମଧ୍ୟ ଆପଣଙ୍କର ବଢ଼ିବ। ଦେବୀ ଧନର ଦେବୀ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ରୋଜଗାର ଅନ୍ୟାନ୍ୟ ଉତ୍ସ ଖୋଲିବାର ସକ୍ଷମ ହେବ। ପରିବାର ସହିତ ମିଶି ବ୍ୟବସାୟ ସମ୍ପ୍ରସାରଣ କରିବାର ସଫଳ ହେବେ ଆପଣମାନେ। ପ୍ରଚୁର ଧନ ଲାଭ ହେବାର ସମ୍ଭାବନା ମଧ୍ୟ ଅଛି। ଋଣରୁ ମୁକ୍ତି ପାଇପାରନ୍ତି। ଅର୍ଥନୈତିକ କ୍ଷେତ୍ରରେ ବ୍ୟବସାୟୀମାନଙ୍କ ଦ୍ୱାରା କରାଯାଇଥିବା ସମସ୍ତ ପ୍ରୟାସର ସଫଳତା ସମ୍ଭାବନା ଅଛି। ଉଭୟ ସମ୍ପତ୍ତି ଏବଂ ସମ୍ପତ୍ତି ବୃଦ୍ଧି ହେବାର ଆଶା କରାଯାଉଛି। ଜ୍ଞାନ ଏବଂ ବିଚକ୍ଷଣତା ସହିତ ନିଜକୁ ବ୍ୟକ୍ତିଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ଲାଭଦାୟକ ହେବ। ଯଦି ଆପଣ ସାମାଜିକ କାର୍ଯ୍ୟ ସହିତ ଜଡ଼ିତ ରୁହନ୍ତି, ତେବେ ସମାଜରେ ଆପଣଙ୍କର ସମ୍ମାନ ବୃଦ୍ଧି ପାଇବା ସହିତ ପଦୋନ୍ନତି ମଧ୍ୟ ମିଳିବ ଆପଣମାନଙ୍କୁ। ଆପଣମାନେ ଏହି ସମୟରେ କୌଶଳ ପ୍ରୟୋଗ କରି ସମସ୍ତ ପ୍ରକାରର ଅଭିଳାଷ ପୂରଣ କରିବାକୁ ଚେଷ୍ଟା କରିବେ। ରାଜନୈତିକ କ୍ଷେତ୍ରରେ ପ୍ରଶଂସା ପାଇବା ସହିତ ଦୂରଯାତ୍ରାରେ ସଫଳ ମଧ୍ୟ ହେବେ। ଜାଗା, ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ କରିବେ। ବ୍ୟବସାୟ ପାଇଁ ଦୂରଯାତ୍ରା କରି ମନ ଖୁସି ରହିବ ଆପଣଙ୍କର।
ବିଦ୍ୟାରେ ଉନ୍ନତି କରିବା ସହିତ ଲୋକ ସମ୍ପର୍କ, ସମାଜ ସେବା, ଧାର୍ମିକ ଅନୁଷ୍ଠାନରେ ଲାଭ ପାଇପାରିବେ। କିଛି ନୂତନ କର୍ମ ଆରମ୍ଭ କରି ନିକଟ ସମ୍ପର୍କୀୟଙ୍କ ଠାରୁ ପ୍ରଶଂସା ମଧ୍ୟ ପାଇପାରିବେ। ବନ୍ଧୁବାନ୍ଧବମାନେ ଆର୍ଥିକ କ୍ଷେତ୍ରରେ ସାହାଯ୍ୟ ଓ ସହଯୋଗ କରିବେ ଆପଣମାନଙ୍କୁ ଏହି ସମୟରେ। ଆପଣମାନଙ୍କ ପାଇଁ ଉପାୟ ହେଉଛି ବା ପ୍ରତିକାର ସ୍ୱରୂପ ହେଉଛି, ଭୈମୀ ଏକାଦଶୀରେ ଏହି ରାଶିର ଲୋକମାନେ ଓମ୍ ଶ୍ରୀ ଧନଞ୍ଜୟ ନମଃ ମନ୍ତ୍ର ଜପ କରି ଭଗବାନ ଶ୍ରୀହରିଙ୍କୁ ପୂଜା କରିବା ଉଚିତ ଏବଂ କ୍ଷୀର କିମ୍ବା ଦହି ଦାନ କରିବା ଉଚିତ। ଏହା କରିବା ଦ୍ୱାରା ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣମାନେ ଲାଭ କରିପାରିବେ। ନମ୍ବର 4 ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଭୈମୀ ଏକାଦଶୀ ପରଠୁ ଗଠିତ ହେଉଥିବା ଆୟୁଷ୍ମାନ ଯୋଗ ଆପଣଙ୍କ ନେତୃତ୍ୱ ଗୁଣକୁ ବ୍ୟବହାର କରି ପ୍ରଚୁର ଧନ ସମ୍ପଦ ଅର୍ଜନ କରିପାରିବେ। ଚାକିରିରେ ପଦୋନ୍ନତି ସହିତ ଦରମା ଆପଣଙ୍କର ଉଲ୍ଲେଖନୀୟ ବୃଦ୍ଧି ହୋଇପାରେ। ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରୁ ଆପଣଙ୍କୁ ବ୍ୟବସାୟରେ ନୂଆ ସୁଯୋଗ ମଧ୍ୟ ମିଳିପାରିବ। ଅନଲାଇନ୍ ମାର୍କେଟିଂ ଜରିଆରେ ଆପଣ ନିଜର ବ୍ୟବସାୟକୁ ବିସ୍ତାର ମଧ୍ୟ କରିପାରିବେ। ମା ଲକ୍ଷ୍ମୀଙ୍କ କୃପାରୁ ଖୁଚୁରା ବ୍ୟବସାୟୀଙ୍କ ପାଇଁ ମଧ୍ୟ ଏହି ସମୟରେ ବହୁତ ଭଲ ରହିବା ପାଇଁକି ଯାଉଛି। ବିଦ୍ୟା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ସୃଜନଶୀଳ କ୍ଷେତ୍ରରେ ସଫଳତା ପାଇପାରିବେ। ପରିବାରର ସହିତ ଭଲ ସମୟ ବିତେଇ ପାରିବେ ଆପଣମାନେ। ଯଦି ଆପଣ ଭାଗିଦାରୀରେ ବ୍ୟବସାୟ କରନ୍ତି, ତେବେ ଭବିଷ୍ୟତରେ ଆର୍ଥିକ ଲାଭର ସମ୍ଭାବନା ମଧ୍ୟ ଥାଏ। ଆୟ ବୃଦ୍ଧି ସହିତ ଜମା ବୃଦ୍ଧି ପାଇବ। କାର୍ଯ୍ୟରତ ଲୋକଙ୍କ ଆୟର ବୃଦ୍ଧି ମଧ୍ୟ ହୋଇପାରେ। ସେୟାର ବଜାରରେ ଟଙ୍କା ବିନିଯୋଗ କରିବା ଦ୍ୱାରା ଅର୍ଥାତ୍ ଆର୍ଥିକ ଲାଭ ମଧ୍ୟ ହୋଇପାରେ ଆପଣମାନଙ୍କର। ଏକ ନୂଆ ଗାଡ଼ି କିଣିବା ପାଇଁ ରବିବାର ସର୍ବୋତ୍ତମ ସମୟ ମଧ୍ୟ ହୋଇପାରେ ଆପଣମାନଙ୍କ ପାଇଁ ଏହି ସମୟରେ। ସରକାରୀ କର୍ମଚାରୀମାନେ ଉତ୍ତମ କାର୍ଯ୍ୟ କରି ପ୍ରଶଂସା ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କର୍ମ ନେଇ ଅର୍ଥ ସମ୍ପର୍କିତ ଚୁକ୍ତିପତ୍ର କଲେ ସଫଳତା ମିଳିବ ଏବଂ ଉତ୍ସାହିତ ମଧ୍ୟ ହେବେ ଆପଣମାନେ। କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳ ହେବା ସହିତ ପାରିବାରିକ ସ୍ନେହ ସହାନୁଭୂତି ପ୍ରାପ୍ତ ହେବ ଏବଂ ବନ୍ଧୁ ସମାଗମ ହେବ। ମାମଲା ମକଦ୍ଦମାରେ ନିଜ ପକ୍ଷ ସବଳ ରହିବ। ବ୍ୟବସାୟରେ ପ୍ରସାର ପ୍ରଚାର କରି ବଢ଼ାଇଥିବା ମନକୁ ବଦଳାଇ ଦକ୍ଷତା ଅର୍ଜନ କରିପାରିବେ। ବିଦ୍ୟା କ୍ଷେତ୍ରରେ ପ୍ରଶଂସା ପାଇବେ। ରାଜନୈତିକ କ୍ଷେତ୍ରରେ ପ୍ରସିଦ୍ଧି, ସାମାଜିକ ସ୍ଥିତି, ମାନ ସମ୍ମାନ ଓ ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଆପଣମାନଙ୍କର। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଲା ବା ଉପାୟ ହେଲା, ଭୈମୀ ଏକାଦଶୀରେ ଏହି ରାଶିର ଲୋକମାନେ ଗହମ, ଗୁଡ଼ ଏବଂ ବାଦାମ ଦାନ କରିବା ଉଚିତ ଏବଂ ପୂଜା ସମୟରେ ଓମ୍ ଶ୍ରୀ ଲୋକନାଥାୟ ନମଃ ଏହି ମନ୍ତ୍ର ଜପ କରିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କର ଅଟକି ରହିଥିବା କାମ ସୁରୁଖୁରୁରେ ହୋଇପାରିବ। ଏବେ ଜାଣିବା ନମ୍ବର 5 ବା ଶେଷ ରାଶିଟି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଭୈମୀ ଏକାଦଶୀ ପରଠୁ ସୃଷ୍ଟି ହେଉଥିବା ଆୟୁଷ୍ମାନ ଯୋଗ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ କରିବ। ପୁଞ୍ଜି ନିବେଶ କଲେ ଭଲ ଲାଭ ମଧ୍ୟ ମିଳିବ ଆପଣମାନଙ୍କୁ। ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଋଣ ମୁକ୍ତି ମଧ୍ୟ ହୋଇପାରିବେ ଆପଣମାନେ ଏହି ସମୟରେ। ଚାକିରିରେ ସ୍ଥିରତା ଆସିବା ସହିତ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରୁ ଆପଣଙ୍କ କାର୍ଯ୍ୟଭାର କମ୍ ହେବ। ନୂତନ ବ୍ୟବସାୟିକ କାର୍ଯ୍ୟ ବା ସମ୍ପର୍କ ସୃଷ୍ଟି ହେବା ସହିତ ବ୍ୟବସାୟର ସମ୍ପ୍ରସାରଣ ହେବ। ଖୁଚୁରା ବ୍ୟବସାୟୀମାନେ ନୂଆ ପ୍ରୋଜେକ୍ଟ ଲଞ୍ଚ କରିପାରନ୍ତି। ବିଦ୍ୟାର୍ଥୀମାନେ ଚାକିରି ପ୍ରତିଯୋଗିତା ପରୀକ୍ଷାରେ ସଫଳତା ପାଇବେ। ପାରିବାରିକ ଜୀବନ ସୁଖମୟ ରହିବା ସହିତ ପରିବାର ସହିତ ଭ୍ରମଣର ମଧ୍ୟ ଯାଇପାରନ୍ତି। ଦାମ୍ପତ୍ୟ ଜୀବନରେ ରୋମାନ୍ସ ବଢ଼ିବା ସହିତ ଅର୍ଥାତ୍ ଆର୍ଥିକ ଲାଭ ମଧ୍ୟ ପାଇପାରନ୍ତି। ବ୍ୟବସାୟିକ କାର୍ଯ୍ୟରେ ଧୀରେ ଧୀରେ ଅଗ୍ରଗତି ଆଶା କରାଯାଉଛି। ନୂଆ ସମ୍ପତ୍ତି କିଣିବା ଦିଗରେ କରାଯାଇଥିବା ପ୍ରୟାସ ସଫଳ ହେବେ ଆପଣମାନେ। ବ୍ୟବସାୟିକ ଆୟ ଉତ୍ସ ବୃଦ୍ଧି ପାଇବା ସହିତ ଆପଣଙ୍କ ପିତାଙ୍କ ସ୍ୱପ୍ନ ପୂରଣ କରିବେ। ଆପଣ ପିତାମାତାଙ୍କୁ ତାଙ୍କ ମନପସନ୍ଦର ଜାଗାକୁ ଭ୍ରମଣ ପାଇଁ ନେଇପାରନ୍ତି ଏହି ସମୟରେ। ବାଣିଜ୍ୟ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱିତାରେ ଉନ୍ନତ ମାନର ଫଳ ପାଇବେ। ପତି ଓ ପତ୍ନୀଙ୍କ ମଧ୍ୟରେ ମଧୁର ସମ୍ପର୍କ ଦୃଢ଼ ହେବ। କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ ସାହାଯ୍ୟ ସହଯୋଗ ପାଇ ସହଯୋଗୀମାନେ ସହଯୋଗ କରିବା ଫଳରେ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ସମୟ ଅନୁକୂଳ ହେଲେ ମଧ୍ୟ କାର୍ଯ୍ୟ ପୂରଣ କରିବାରେ ବିଳମ୍ବ ହୋଇପାରେ ଆପଣଙ୍କର। ପାରିବାରିକ ସମସ୍ୟା ସମାଧାନ କରି ଶାନ୍ତି ପାଇପାରିବେ। ପ୍ରେମିକ ପ୍ରେମିକାମାନେ ପ୍ରେମ ପ୍ରସଙ୍ଗରେ ମଧୁରତା ଆସିବା ସହିତ ଯଥେଷ୍ଟ ଆର୍ଥିକ ଉନ୍ନତି ଘଟିବ ଏବଂ କର୍ମକ୍ଷେତ୍ରରେ ଶୁଭ ଫଳ ମଧ୍ୟ ପାଇପାରିବେ। ପୈତୃକ ସମ୍ପତ୍ତିକୁ ନେଇ ଯଦି ବାଦ ବିବାଦ ଲାଗି ରହିଥିଲା, ତାହା ଏବେ ଆପଣଙ୍କର ସମାଧାନ ହୋଇପାରିବ। ବ୍ୟବସାୟରେ ପ୍ରଚୁର ଲାଭ ହେବା ସହିତ ସମ୍ପର୍କୀୟ ବନ୍ଧୁ ସାହାଯ୍ୟ ସହଯୋଗ ରହି କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ପରିବାରରେ ଆର୍ଥିକ ସମସ୍ୟା ସମାଧାନ ମଧ୍ୟ ହୋଇଯିବ। କର୍ମକ୍ଷେତ୍ରରେ ସ୍ଥାନାନ୍ତର ଓ ମତାନ୍ତର ଭୟ ଆପଣଙ୍କ ମନରୁ ଦୂରେଇ ଯିବ। ବ୍ୟବସାୟ, ବାଣିଜ୍ୟ ଓ ପରିବହନ କ୍ଷେତ୍ରରେ ସୁଫଳ ପ୍ରାପ୍ତି ହେବା ସହିତ ଦୂରଯାତ୍ରାର ସୁଯୋଗ ମଧ୍ୟ ପାଇପାରିବେ। ଆପଣମାନଙ୍କ ମନ ନୂତନ ବନ୍ଧୁକୁ ପାଇଁ ଖୁସି ହେବା ପାଇଁକି ଯାଉଛି ଏହି ସମୟରେ। ଆପଣମାନଙ୍କ ପାଇଁ ଉପାୟ ହେଲା, ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ହଳଦିଆ ରଙ୍ଗର ଜିନିଷ ଦାନ କରିବା ଉଚିତ ଏବଂ ପୂଜା ସମୟରେ ସେମାନେ ଭଗବାନ ବିଷ୍ଣୁଙ୍କୁ ହଳଦିଆ ଫୁଲ ଏବଂ ଫଳ ମଧ୍ୟ ଅର୍ପଣ କରିବା ଉଚିତ। ଏହାଦ୍ୱାରା ଆପଣଙ୍କ ସମସ୍ତ ସମସ୍ୟା ଦୂର ହୋଇଥାଏ ପ୍ରଭୁ ନାରାୟଣ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ଦୀର୍ଘ 92 ବର୍ଷ ପରେ ଭୈମୀ ଏକାଦଶୀ ପରଠୁ ସୃଷ୍ଟି ହେଉଥିବା ବିରଳ ଆୟୁଷ୍ମାନ ଯୋଗ କେଉଁ କେଉଁ ରାଶିମାନଙ୍କ ଭାଗ୍ୟ ବଦଳାଇବା ପାଇଁକି ଯାଉଛି ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ କୃପାରୁ ବା ସେମାନଙ୍କ ଉପରେ ହାତୀ ସୁନା କଳସ ଢାଳିବା ପାଇଁକି ଯାଉଛନ୍ତି। ସେମାନଙ୍କ ଭାଗ୍ୟ ଖୋଲିବା ସହିତ ସେମାନଙ୍କ ଭାଗ୍ୟ ମଧ୍ୟ ପରିବର୍ତ୍ତନ ହେବାର ସୁଯୋଗ ଆସିବା ପାଇଁକି ଯାଉଛି ଏହି ଭୈମୀ ଏକାଦଶୀ ପରଠୁ। ଆଶା କରୁଛି ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏମିତି ଆମ ସହିତ ଯୋଡ଼ି ହେଇ ରହିବା ପାଇଁକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।